ନମସ୍ତେ, ଜୟ ଗୁରୁଦେବ ଏଭ୍ରିୱାନ୍। ଆଜି ଆମେ ରାମ ଧ୍ୟାନ କରିବା। ଧ୍ୟାନ କରିବାର, ମେଡ଼ିଟେସନ୍ କରିବାର ପ୍ରଣାଳୀ ୟା ପ୍ରକ୍ରିୟା ବହୁତ ହିଁ ସହଜ। ବା ଶାନ୍ତ ମନରେ, ସଫାସୁତୁରା ମନରେ, ସଫା କପଡ଼ା ପିନ୍ଧି ନା ଗାଧେଇ ପାଧେଇ ତୟାର ହୋଇ କେଉଁ ବି ସମୟରେ ଆମେ ବସିଯିବା। ସକାଳ କିମ୍ବା ସନ୍ଧ୍ୟା ସମୟରେ ଧ୍ୟାନ କରିବା ବହୁତ ବେନିଫିସିଆଲ, କିମ୍ବା ଶୋଇବା ପୂର୍ବରୁ ଧ୍ୟାନ କରିବା ମଧ୍ୟ ବହୁତ ଭଲ। ତ ଆଜି ଆମେ କରିବା ରାମ ଧ୍ୟାନ। ରାମ ମାନେ ଆମର ଅନ୍ତର୍ଜ୍ୟୋତି। ଆମ ଶରୀର ଯଦି ଗୋଟିଏ ଅଯୋଧ୍ୟା ନଗରୀ, ତାହେଲେ ଆମେ ଭିତରେ ଥିବା ଜ୍ୟୋତି ହେଉଛନ୍ତି ରାମ। ତ ତା ପୂର୍ବରୁ ଆମେ ତିନିଥର ଓମକାର କରିବା। ରିଢ଼ ହଡ଼ି ସିଧା କରି ବସିବା। ସୁଖାସନରେ ଆରାମସେ କମ୍ଫର୍ଟେବଲରେ ବସିବା। ଯଦି ଚାହୁଁଛନ୍ତି, ଚେୟାର ଉପରେ କିମ୍ବା କୌଣସି କାନ୍ଥରେ ଆପଣ ସପୋର୍ଟ ନେଇ, କାନ୍ଥର ସପୋର୍ଟ ନେଇ ବସିପାରିବେ। ତାପରେ ଆମେ ରାମ ଧ୍ୟାନ ଆରମ୍ଭ କରିବା। ତିନିଥର ଓମକାର କରିବା। ଦୁଇ ହାତରେ ଆମେ ଚିନ୍ ମୁଦ୍ରା କରିବା ଆଉ ଦୁଇ ନି ଉପରେ ରଖିବା। ଗର୍ଦନ ଷ୍ଟ୍ରେଟ୍ ରହିବ, ରିଢ଼ର ହଡ଼ି ସିଧା ରହିବ। ତାପରେ ଓମକାର, ଗୋଟେ ଲମ୍ବି ଗହରୀ ଶ୍ୱାସ ଅନ୍ଦର। ଯେତେବେଳେ ଆମେ ଶ୍ୱାସ ବାହାରକୁ ନେବା, ଓମ୍ ଉଚ୍ଚାରଣ କରିବା। और एक लंबी गहरी सांस अंदर। ନିଜ ଶରୀରର ଚାରିପଟେ ହେଉଥିବା ଧ୍ୱନି ପ୍ରତି ସଜାଗ ରହିଯିବା। ସେଇ ଶବ୍ଦ ସହିତ ଆମେ ରିଲାକ୍ସ ହେଇଯିବା। ଯାହା ବି ଶବ୍ଦ ଆସୁଛି, ତାହା ପ୍ରତି ଧ୍ୟାନ ନ ଦେଇ ନିଜ ଶରୀର ଉପରେ ଧ୍ୟାନ ଆଣିବା। ଶରୀରର ଚାରିପଟେ ଆମର ଓଜନକୁ ଆମେ ଫିଲ୍ କରିବା। ତାପରେ ଆମେ ରାମ ଶବ୍ଦର ଉଚ୍ଚାରଣ କରିବା। एक लंबी गहरी सांस अंदर। राम। ରାମ। ରାମ। ରାମ।
गहरा सांस ଭିତରକୁ ନେବା and when breathe out, relax fully.
କିଛି ସମୟ ଆମେ ରାମ ନାମ ଉଚ୍ଚାରଣ କରିସାରିବା ପରେ ରିଲାକ୍ସ ହୋଇଯିବା।
ଆସୁଛି, ତାକୁ ଆମେ ଶବ୍ଦ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ଆମେ ତା ସହିତ ସହଜ ହେଇଯିବା।
ଏବେ ଆମେ
ଶବ୍ଦ ଆସୁଛି।
ଲଙ୍ଗ ଡିପ୍ ବ୍ରେଥ୍ ଇନ୍, ଭିତରକୁ ନେବା ଗୋଟେ ଗହରୀ ଶ୍ୱାସ। ବାହାରେ ଛାଡ଼ିବା ସମୟରେ ଆମେ ରାମ ନାମ ଉଚ୍ଚାରଣ କରିବା।
ସରଳ ବସିଯିବା।
ଆଜି ସର୍ଟ ରାମ ନାମ ଉଚ୍ଚାରଣ କରିବା।
ଲମ୍ବି ଗହରୀ ଶ୍ୱାସ।
ରାମ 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 ରାମ। गहरी सांस अंदर। राम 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 राम।
Ram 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 Ram. Ram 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 Ram. Ram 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 Ram. କିଛି ସମୟ ରିଲାକ୍ସ ହୋଇ ବସିବା, ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଧ୍ୟାନ ଦେବା। ରିଲାକ୍ସ, ଶରୀର ରିଲାକ୍ସ, ମନ ମଧ୍ୟ ରିଲାକ୍ସ, ମନ ପୁରା ଖାଲି ହୋଇଯିବ। ଏବେ ଦୁଇ ହାତରେ ଦୁଇ ହାତକୁ ଆମେ ରବ୍ କରିବା ଧୀରେ ଧୀରେ ଆଖି ଉପରେ, ପୁରାପୁରି ଫେସ୍ ଉପରେ ଧୀରେ ଧୀରେ ମସାଜ କରି ରିଲାକ୍ସ ହେଇଯିବା। ଜୟ ଗୁରୁ।